ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିକାର ସକାଳର ଭିଡ଼ିଓଟି ମୁଁ ଡୁଡୁ ବାପାଙ୍କ ପାଖରୁ ଆରମ୍ଭ କରିଥିଲି। ସିଏ ଚାଲିଲେ ସକାଳୁ ସକାଳୁ ଆଜି ଭୁବନେଶ୍ୱର। ତ ଟିକେ ଟିକେ ବର୍ଷା ହେଉଥିଲା। ଦେଖନ୍ତୁ, ଦାଣ୍ଡଘାଟ କେମିତି ଓଦା ହେଇଗଲାଣି। ଡୁଡୁ ଆମର କ'ଣ କଲା, ତା ବାପାକୁ ଦେଖୁଥିଲା, ସିଏ କାନ୍ଦିବ ବୋଲି ମୁଁ ତାକୁ କହିଲି ଟିକେ ହସିଦେଲୁ। ଯାହା ହଉ, ମନଟା ଭଲ ଥିଲା ବୋଲି ଟିକେ ହସିଦେଲା। ତାପରେ ଏଠି ଦେଖିଲେ କି ନଣନ୍ଦଙ୍କର କ'ଣ ହେଉଛି ନା, ସିଏ କହିଲେ କି ମୋତେ ଭାରି ଜୋରେ ପେନ୍ କରୁଛି, ତ ଚାଲ ଟିକେ ଡକ୍ଟର ଦେଖିବା ପାଇଁ ଯିବା। ତ ଡୁଡୁର ମୋର ତା ନାନାର ବାହାରି ପଡ଼ିଲୁ। ଏଇଠି ଆମର ପାଖରେ ମେଡ଼ିକାଲ, ତ ଆମେ ଚାଲିଲୁ ଏବେ ଦେଖିବା ପାଇଁ। ଡୁଡୁ କେମିତି ଆଗରେ ଦୌଡ଼ି ଦୌଡ଼ି ଭାଇ ଭଉଣୀ ଆଣିବା ପାଇଁ ଦୌଡ଼ିଲାନି। ତ ଏଠି ଆମେ ପଳେଇ ଆସିଲୁ, ତାଙ୍କୁ ଶୋଇଦେଲେ। ତାପରେ ବହୁତ ସାରା ଦେଖା ଦେଖି କଲେ, ଇଞ୍ଜେକ୍ସନ୍ ହେରିକା ଦେଲେ। ଦେଲା ପରେ ଏଠି ଆମେ ବସିକି ମା ଝିଅ ଅପେକ୍ଷା କରିଥିଲୁ। ତାପରେ କିଛି ସମୟ ପରେ ତାଙ୍କୁ ଭଲ ଲାଗିଲା, ଘରକୁ ନେଇକି ପଳେଇ ଆସିଲେ। ଆଜି ଥିଲା ଗ୍ରହଣ, ଯେହେତୁ ସିଏ ପୁରା ସିଧା ହେଇକି ଶୋଇବେ, ସେଥିପାଇଁ କ'ଣ କରିବେ, ତାଙ୍କ ଅବସ୍ଥା ପୁରା ଖରାପ ହେଇଗଲାଣି। ବୋଉ ଟିକେ ମୋଡ଼ାମୋଡ଼ି କରିଦେଲେ। ତ ଆମେ ସବୁ ଟେନସନ୍, ଆଜି ରାତିରେ କେମିତି କଟିଯିବ, କାଲିକି ଯାହା ହେବ, କାଲି ପୁଅ ହଉ ଝିଅ ହଉ କାଲିକି ଆସିଯିବ। ତ କ'ଣ କରିବା, ଆଜି ରାତିରେ ଯେମିତି ବି ହଉ କାଟିବା ପାଇଁ। ଯେହେତୁ ଯାଇଥିଲୁ ହସ୍ପିଟାଲ, ସେଥିପାଇଁ ଆମେ ପୁରା ଥକି ଯାଇଥିଲୁ। ବୋଉ ଆମର ତାଙ୍କର ପୁରା ମଜା ନେଉଛନ୍ତି ତାଙ୍କ ଭଉଣୀଙ୍କ ସହିତ କଥା ହେଇ, କାହିଁକିନା ନାତି ନାତୁଣୀ ଖେଳିବେ, ସେ ପୁରା ଖୁସି। ତ ଏପଟେ ଆମେ ନଣନ୍ଦ ଭାଉଜଙ୍କର ଟେନସନ୍, ଆଜି ଆମେ ସାଙ୍ଗରେ ଶୋଇବା ଆଉ ଏଇ ଗ୍ରହଣ ରାତିଟାକୁ ଯେମିତି ବି ହଉ ଅନେଇକି କାଟିବୁ। ତ ଆଶା କରୁଛି ଏ ମିନି ବ୍ଲଗ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିବେ, ପେଜ୍ଟିକୁ ଫଲୋ କରିଦେବେ। ରହିଲି, ନମସ୍କାର, ଜୟ।